ରବରି ଅଭିଯୁକ୍ତ ଗିରଫ, 7ଟି ମୋବାଇଲ ସମେତ ବୁଲେଟ୍ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ। ରାଉରକେଲା ସହରସ୍ଥିତ ସେକ୍ଟର ଅଞ୍ଚଳରେ ଲୁଟ୍ ବଢ଼ିଯାଇଛି। ସେ ପୁଣି ଅପରାହ୍ନ ସମୟରେ ରିଙ୍ଗ ରୋଡ ରାସ୍ତାରେ ଏକୁଟିଆ ମହିଳାଙ୍କଠାରୁ। ଏଭଳି ଅଭାବନୀୟ ଘଟଣାକୁ ନେଇ ଦୁଇ ଦୁଇଟି ଅଭିଯୋଗ ହୋଇଛି ସେକ୍ଟର 7 ଥାନାରେ। ଦୁଇ ଜଣ ମହିଳା ଅଭିଯୋଗ କରିଛନ୍ତି ଯେ ଗତ 26 ତାରିଖ ଅପରାହ୍ନରେ ଜନୈକ ଅଜଣା ବୁଲେଟ୍ ଧରି ତାଙ୍କର ଭ୍ୟାନିଟି ବ୍ୟାଗ୍ ଛଡ଼ାଇ ନେଇଥିଲେ। ଉକ୍ତ ଭ୍ୟାନିଟି ବ୍ୟାଗ୍ରେ ATM card, ନଗଦ ରାଶି, ମୋବାଇଲ ଇତ୍ୟାଦି ସବୁ ଥିଲା। ଗୋଟିଏ ଦିନରେ ଦୁଇ ଦୁଇଟି ମହିଳାଙ୍କଠାରୁ ଲୁଟ୍ ଅଭିଯୋଗ ପାଇବା ପରେ ରାଉରକେଲା ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ଦଳ ଗଠନ କରାଯାଇଥିଲା। ମହିଳାମାନଙ୍କ ଅଭିଯୋଗ ଉପରେ ଗୁରୁତ୍ୱ ଦେଇ ସେକ୍ଟର 19 ଓ ସେକ୍ଟର 7 ଥାନା ଅଧିକାରୀ ଓ ସହକର୍ମୀ ତନାଘନା ତଦନ୍ତରେ ଶକ୍ତିନଗର ଅଞ୍ଚଳର ବାସିନ୍ଦା ସତ୍ୟଜିତ ସ୍ୱାଇଁ ଓରଫ ଲିପୁକୁ ଗିରଫ କରିଥିଲେ। ଗିରଫ ପରେ ତାଠାରୁ ଗୋଟିଏ କଳା ରଙ୍ଗର OD 14 P 8976 number bullet, 7ଟି ନାମୀ ଦାମୀ କମ୍ପାନୀର ମୋବାଇଲ, ATM card, ଘଡ଼ି, ଦୁଇଟି ଭ୍ୟାନିଟି ବ୍ୟାଗ୍ ଓ ନଗଦ ରାଶି ଜବତ କରିଥିଲେ। ଅଭିଯୋଗକାରିଣୀ ଅଞ୍ଜଳି ମହାପାତ୍ର ଓ ସାଗରିକା ମହାନ୍ତିଙ୍କ ଦ୍ୱାରା ଚିହ୍ନିତ ହେବା ପରେ ରବରି ଅଭିଯୋଗରେ ପ୍ରାଥମିକ ତଦନ୍ତ ପରେ ଅଭିଯୁକ୍ତକୁ ସେକ୍ଟର 7 ଥାନା ପୋଲିସ କୋର୍ଟ ଚାଲାଣ କରିଥିଲେ। ଏହି ରବରି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ସକାଶେ ଗଠିତ ହୋଇଥିବା ସ୍ପେଶାଲ ପୋଲିସ ଦଳ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ସେକ୍ଟର 7ରେ ଦୁଇଟା ରବରି କେସ୍ ହେଇଥିଲା। 26 ତାରିଖ ଦିନ ଜଣେ କମ୍ପ୍ଲେଣ୍ଟ ଅଞ୍ଜଳି ମହାନ୍ତ, ସିଏ ତାଙ୍କର ସ୍କୁଟିରେ ଆସିଲା ବେଳକୁ ଆଉ ଜଣେ ଗୋଟେ ବୁଲେଟ୍ ମୋଟରସାଇକେଲ ଜଣେ ଯାଇକି ତା ଗୋଟେ ସ୍ନାଚିଂ କରିଗଲା। ତାଙ୍କର ଭ୍ୟାନିଟି ଭ୍ୟାନ୍ ନେଇଗଲେ। ସେଟା ମୋବାଇଲ ଫୋନ୍ ଥିଲା ଆଉ ATM card, SBI ATM card ଆଉ ପଇସା କିଛି ଥିଲା। ଏବଂ ସେମିତି ସେଇଦିନ ଆଉ ଗୋଟେ ସାଗରିକା ମହାନ୍ତି ଯାଉଥିଲେ, ତାଙ୍କଠୁ ମଧ୍ୟ ସ୍ନାଚିଂ କରିଗଲେ ମୋବାଇଲ ଫୋନ୍ ଆଉ ପଇସା, ଘଣ୍ଟା ଫଟା ସବୁ ସିଜ୍ କରି ନେଇକି ପଳେଇଲା, ATM card. ତାପରେ ଆମର ଏସ୍ପିଙ୍କ ନିର୍ଦ୍ଦେଶ ମୁତାବକ ଆମର ଗୋଟେ ସ୍ପେଶାଲ ସ୍କ୍ୱାଡ଼ ଅଛି। ସେ ସ୍ପେଶାଲ ସ୍କ୍ୱାଡ଼ ଆମର IIC sector 19 police ଷ୍ଟେସନର ଷ୍ଟାଫ୍, IIC sector 7 ସବୁ ଷ୍ଟାଫ୍ ମିଶିକି ତାକୁ ଆସାମୀ ବିଷୟରେ ଲୁକଆଉଟ୍ କଲେ। ସେଠୁ ଆପଣ ଆଉ ଗୋଟେ ଜଣଙ୍କୁ ପାଇଲେ, ସତ୍ୟଜିତ ସ୍ୱାଇଁ ବୋଲି, ଗୋଟେ ଲିପୁ ବୋଲି, ତା ଘର ହେଉଛି ଶକ୍ତିନଗର ଥାନା। ତାକୁ ପାଇଲା ପରେ ତାକୁ ସେ କନଫେସନ୍ କଲା। କନଫେସନ୍ କଲା ପରେ ତାର ମୋଟରସାଇକେଲ, ବୁଲେଟ୍ ମୋଟରସାଇକେଲ ମଧ୍ୟ ଜବତ କରାଗଲା ଏବଂ ସେ ଯେଉଁ ଚୋରି କରିଥିବା ଜିନିଷ ସବୁ ନେଇକି ଯେଉଁଠି ଥିଲା ସେଠି ଯାଇକି ଦେଖେଇଲା। ସେଠୁ ଆପଣ ଗୋଟେ one silver colour Samsung mobile, ଗୋଟେ Vivo mobile, Redmi Note Pro mobile, ଗୋଟେ ଓପୋ ବ୍ଲାକ୍ କଲର୍ ମୋବାଇଲ, ଗୋଟେ ପୋକୋ ମୋବାଇଲ, MI mobile, ଆଉ ଗୋଟେ ରେଡ଼ମି ନୋଟ୍ ମୋବାଇଲ ଆଉ ବ୍ୟାଙ୍କ ATM card of Sagarika Mohanty, ଗୋଟେ ଟାଇଟନ୍ ଗୋଲ୍ଡ ୱାଚ୍, ଗୋଟେ ଆଧାର କାର୍ଡ଼ ଆଉ ଗୋଟେ SBI ATM card ଆଉ କ୍ୟାସ୍ 2500 ଟଙ୍କା ଆଉ ଗୋଟେ ଗ୍ରେ କଲର୍ ଭ୍ୟାନିଟି ଆଉ ଗୋଟେ ଲାଇଟ୍ କଲର୍ ଭ୍ୟାନିଟି ଆଉ ଗୋଟେ bullet black colour bearing motorcycle number, registered number ହେଉଛି OD 14 P 8976। ତାକୁ ସବୁ ସିଜ୍ ହେଲା। ବ୍ୟାକଗ୍ରାଉଣ୍ଡ ସେ ମାନେ ସେ ମୋବାଇଲ ସ୍ନାଚିଂ ଆଣ୍ଡ ରବରି କେସ୍ରେ ବହୁତରେ ଇନଭଲ୍ଭ ଅଛି।
ପଶ୍ଚିମ ଓଡିଶା ବ୍ୟୁରୋଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।